ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଭିଟାମିନ୍ ଘାକୁ ଭଲ କରିବାରେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ହେଉଛି option A vitamin C, option B vitamin D, option C vitamin E, option D vitamin K। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option A vitamin C। Vitamin C ଘାକୁ ଭଲ କରିବାରେ ସାହାଯ୍ୟ କରେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? Option A Rajghat, option B Kedarghat, option C Gulariya Ghat, option D Cheta Singh Ghat. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଘାଟ। ତ ଦିଲ୍ଲୀରେ ଥିବା ମହାତ୍ମା ଗାନ୍ଧୀଙ୍କର ସମାଧିର ନାମ ହେଉଛି ରାଜଘାଟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? Option A Bharat, option B England, option C America, option D Australia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡକୁ। କ୍ରିକେଟର ଜନ୍ମଦାତା ଇଂଲଣ୍ଡକୁ କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ଅପସନ୍ ଏ ମହାତ୍ମା ଗାନ୍ଧୀଙ୍କୁ, ଅପସନ୍ ବି ରାଜେନ୍ଦ୍ର ପ୍ରସାଦଙ୍କୁ, ଅପସନ୍ ସି ଅଟଳ ବିହାରୀ ବାଜପେୟୀଙ୍କୁ, ଅପସନ୍ ଡି ଭୀମରାଓ ଆମ୍ବେଦକରଙ୍କୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମରାଓ ଆମ୍ବେଦକର। ଭାରତୀୟ ସମ୍ବିଧାନର ପିତା ଭୀମରାଓ ଆମ୍ବେଦକରଙ୍କୁ କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଆଲକୋହଲର ମାତ୍ରା ମିଳିଥାଏ? ଅପସନ୍ ଏ ସିଂହ, option B giraffe, option C କୁକୁର, ଅପସନ୍ ଡି କୋକିଶିଆଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହ। ସିଂହ, ଯାହାକି ସିଂହ କ୍ଷୀରରୁ ଆଲକୋହଲର ମାତ୍ରା ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଭଲ ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଦାମୋଦର ନଦୀ, ଅପସନ୍ ବି ଇନ୍ଦ୍ରାବତୀ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ମନ୍ଦାକିନୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନ୍ଦାକିନୀ ନଦୀ। କେଦାରନାଥ ମନ୍ଦିର ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ସର୍ବପ୍ରଥମେ ସିମେଣ୍ଟର ଆବିଷ୍କାର ହୋଇଥିଲା? Option A Bharat, option B Britain, option C Japan, option D America. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶରେ ସର୍ବପ୍ରଥମେ ସିମେଣ୍ଟର ଆବିଷ୍କାର ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାନ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A sugar, option B ହଇଜା, option C cancer, option D ବଦହଜମି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଦହଜମି। ପାନ ଖାଇଲେ ବଦହଜମି ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗୁଜୁରାତି ଉତ୍ପାଦନ ହୁଏ? Option A Japan, option B Bharat, option C Guatemala, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ୱାଟେମାଲା। ବିଶ୍ୱର ଗ୍ୱାଟେମାଲା ଦେଶରେ ସବୁଠାରୁ ଅଧିକ ଗୁଜୁରାତି ଉତ୍ପାଦନ ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ହାର୍ଟ ସଫା ରହେ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଆମ୍ବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଓ। ସେଓ ଖାଇବା ଦ୍ୱାରା ହାର୍ଟ ସଫା ରହେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଜନ୍ମ ହେବା ପରେ 2 ମାସ ଶୋଇଥାଏ ଏବଂ ପିଲା ଭଳି କାନ୍ଦେ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ଭାଲୁ ଯାହାକି ଜନ୍ମ ହେବା ପରେ 2 ମାସ ଶୋଇଥାଏ ଏବଂ ପିଲା ଭଳି କାନ୍ଦିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଚୁନା ମାଛ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B ଚର୍ମ ରୋଗ, ଅପସନ୍ ସି ଆଖି ରୋଗ, ଅପସନ୍ ଡି ଡାଇବେଟିସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଖି ରୋଗ। ଚୁନା ମାଛ ଖାଇଲେ ଆଖି ରୋଗ ଶୀଘ୍ର ଭଲ ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ ଇଂରାଜୀ କୁହାଯାଏ? Option A Bharat, option B Britain, option C Russia, option D America. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଇଂରାଜୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।